ପ୍ରଭାତୀ ପରିଡ଼ା ପଳାଉଥିଲେ, ସେ ତ ଲୋକମାନଙ୍କ ପାଖରେ ଠିଆ ହେଉନଥିଲେ, କିନ୍ତୁ ଲୋକମାନେ ବାଧ୍ୟ କରିକି ତାଙ୍କୁ ଠିଆ କରେଇକିନା ତାଙ୍କୁ କହିଲେ କି ଆମର ପାଖରେ ପାଲ ନାହିଁ। ମାନେ ସାମାନ୍ୟ ପାଲଟେ ମଧ୍ୟ ଏଇ ଯେଉଁ ବିଜେପି ସରକାର ସାଧାରଣ ଲୋକଙ୍କୁ ଦେଇନାହାନ୍ତି, ଯେଉଁଟାକି ନିହାତି ମାତ୍ରାରେ ଦୁଃଖ ଲାଗିଲା। ଓଡ଼ିଆ ମାଟିରେ ସେ କ'ଣ ଚାଲିଛି, ଓଡ଼ିଶାର ପାଣି ପବନରେ ବଢ଼ିଥିବା ଗୋଟେ ଝିଅ ଯେତେବେଳେ କ୍ଷମତାରେ ବସନ୍ତି, ସେ ପ୍ରଥମେ ଯେତେବେଳେ ଯିବା ପୂର୍ବରୁ, ଯେତେବେଳେ ବନ୍ୟା ହେବା ପୂର୍ବରୁ, ସେ ଯେଉଁ ଅଞ୍ଚଳର କେମିତି ବନ୍ୟା ମୁକାବିଲା, ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ କେମିତି ହେବ, ସେ ଆଗରୁ ଗୋଟେ ପ୍ଲାନ୍ କରିବା କଥା। କାରଣ ପଳେଇ ଆସିଲେ, ସେ ଡରିକି ପଳେଇ ଆସିଲେ। ସେ ସେଠି କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ସେ କିଛି ଉତ୍ତର ଦେଇନାହାନ୍ତି। ତା ମାନେ କ'ଣ? ତା ମାନେ ହେଲା ଲୋକମାନଙ୍କର ଯେଉଁ ଚିତ୍କାରକୁ ସେ ଶୁଣିଲେନି। ଶୁଖିଲା ଖାଦ୍ୟ ଯଦି ମୁଁ କହିବି, ଚୁଡ଼ା କେଜିଟେ ଗୋଟେ ଗୋଟେ ପରିବାରକୁ, ପାର୍ଲେଜି ବିସ୍କୁଟ 3ଟା, ପାର୍ଲେଜି 5 ଟଙ୍କା ବିସ୍କୁଟ 2ଟା, ପାଣି ବୋଟଲ ଗୋଟେ ପରିବାରକୁ ବାଣ୍ଟିଛନ୍ତି। ଆପଣ କୁହନ୍ତୁ, ଯେଉଁ ଓଡ଼ିଶାର ଲୋକ ଦେଖୁଥିବେ, ସେମାନେ କେଉଁ ଆଶା ଦେଇକି ଗୋଟେ ବିଜେପି ସରକାରକୁ ଭୋଟ ଦେଲେ? ମାନେ ସରକାରକୁ ଲଜ୍ଜାବିହୀନ ସରକାର, କାହିଁକି ନା ବନ୍ୟା ସମୟରେ ନା ବନ୍ୟା ମୁକାବିଲା କରିପାରୁଛନ୍ତି, ନା ଉଦ୍ଧାର କାର୍ଯ୍ୟ କରୁଛନ୍ତି, ନା ରିଲିଫ ବାଣ୍ଟି ପାରୁଛନ୍ତି। ଏ ସରକାରକୁ କ'ଣ ପାଇଁ, ମାନେ କ'ଣ ପାଇଁ ସରକାରକୁ କ୍ଷମତାରେ ବସେଇଛନ୍ତି? ମାନେ ବିଜେଡ଼ି ଲୋକମାନଙ୍କୁ ଯେତିକି ଭଲ ପାଇବା ଦେଇକି ଯେମିତି ରଖିଥିଲା, ଭାରତୀୟ ଜନତା ପାର୍ଟି ସେଇ ଜିନିଷକୁ ମେଣ୍ଟେନ୍ କରିପାରୁନି। ଭାରତୀୟ ଜନତା ପାର୍ଟିର ପୋର ଖୋଲିଦେଲେ ସାଧାରଣ ଓଡ଼ିଶାର ଗୋଟେ ଗରିବ ଲୋକ, ବନ୍ୟାରେ ଯେଉଁ ଉବୁଡ଼ୁବୁ ହେଉଥିବା ଲୋକଟେ ପୋର ଖୋଲିଦେଲା କି ସାଧାରଣ ବିଜେପି ଗୋଟେ ପାଲ ଦେଇପାରିନି। ଓଡ଼ିଶାବାସୀ ଜାଣୁଛନ୍ତି କି ବର୍ତ୍ତମାନ ଆମେ ସରକାରକୁ ଘେରେଇବାକୁ ପଡ଼ିବ, ନହେଲେ ସରକାର ଆମ କଥା ଆଉ ଶୁଣିବେନି।
ଓଡ଼ିଶାରେ ବନ୍ୟାକୁ ନେଇକି ବିଭିନ୍ନ ଜିଲ୍ଲାରେ ଅସହାୟ ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ଅନେକ ହଇରାଣର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯଦି ଦେଖିବା, ଏପଟେ ସରକାର କହିଛନ୍ତି ଯେ ଲୋକଙ୍କ ପାଖରେ ସହାୟତା ସଠିକ୍ ଭାବରେ ପହଞ୍ଚି ପାରୁଛି, ରିଲିଫ୍ ପହଞ୍ଚି ପାରୁଛି ଆଉ ଲୋକଙ୍କର ଉଦ୍ଧାର କାମ ମଧ୍ୟ ଜୋରସୋର ଭାବରେ ଚାଲିଛି। କିନ୍ତୁ ଯଦି ଆମେ ଗ୍ରାଉଣ୍ଡ ରିଆଲିଟି ଦେଖିବା, ଗତକାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ, ବନ୍ୟା ସ୍ଥିତି କେଉଁପରି ରହିଛି ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ ଯାଇକି ପହଞ୍ଚିଥିଲେ ଯାଜପୁରରେ, ସେଠି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ କେଉଁପରି ଭାବରେ ବନ୍ୟା ବିପନ୍ନମାନେ ଆସିକିରି ସହାୟତା ମାଗୁଥିଲେ, ପାଲ ଦିଅ ବୋଲି ମାଗୁଥିଲେ, ଆମକୁ ରିଲିଫ୍ ମିଳିପାରିନାହିଁ, ଆମକୁ ତହସିଲଦାରଙ୍କ ପକ୍ଷରୁ ସହାୟତା ମିଳିପାରିନାହିଁ ବୋଲି ସାଂଘାତିକ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଗୋଟେ ପଟେ ସରକାର କହୁଛନ୍ତି ଯେ ସମ୍ପୂର୍ଣ୍ଣ ବନ୍ୟା ସ୍ଥିତିକୁ କଣ୍ଟ୍ରୋଲରେ କରାଯାଇଛି ଆଉ ବନ୍ୟା ବିପନ୍ନମାନଙ୍କୁ ସହାୟତାର ମଧ୍ୟ ହାତ ବଢ଼ାଯାଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ ରହିଛି। ତେବେ ଦୁଇଟି ଘଟଣା ଭିତରେ କ'ଣ ରହିଛି ପାର୍ଥକ୍ୟ, କ'ଣ ଫରକ ରହୁଛି, କ'ଣ ସତ ଆଉ କ'ଣ ମିଛ ରହୁଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କାଲିର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ କେଉଁପରି ଭାବରେ ବନ୍ୟା ବିପନ୍ନମାନେ ଘେରି ଯାଇଛନ୍ତି, ଅଭିଯୋଗ କରୁଛନ୍ତି, ଛାଡ଼ିବାକୁ ନା ନେଉନାହାନ୍ତି, ସେ ଦୃଶ୍ୟକୁ ପ୍ରଥମେ ଆପଣ କିପରି ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ପ୍ରତିଦିନର ଦର୍ଶକ ବନ୍ଧୁକୁ ମୋର ଭଲ ପାଇବା ଆଉ ନମସ୍କାର। ଦେଖନ୍ତୁ, ଗୋଟେ ଦେଖାଗଲା ଯାହା ଆପଣ ପଚାରିଲେ କି ପ୍ରଭାତୀ ପରିଡ଼ା ପହଞ୍ଚୁ ପହଞ୍ଚୁ ଲୋକମାନେ ଯେଉଁ ଭାବରେ ଅପେକ୍ଷା କରିଥିଲେ, ତାକୁ ଦେଖିଲା ବେଳକୁ ଲାଗୁଛି ସେମାନେ ଧୈର୍ଯ୍ୟ ହରା ହେଇଯାଇଛନ୍ତି। ମାନେ ଅପେକ୍ଷା କରିଛନ୍ତି କି ଓଡ଼ିଶାରେ ଯେତେବେଳେ ବନ୍ୟା ଅଞ୍ଚଳରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ତାଙ୍କର ଦୁଃଖ କଷ୍ଟକୁ ଯେଉଁଟା କୁହନ୍ତି ସରକାର ବୁଝିବା ଦରକାର ଥିଲା। କାରଣ ଏଇଟା ପୂର୍ବରୁ ଆର ସବୁ ଆରେଞ୍ଜମେଣ୍ଟ କରାଯାଏ ବନ୍ୟା ପୂର୍ବରୁ ଲୋକମାନଙ୍କୁ କେମିତି ଆମେ ସରକାର ଆଗରୁ, କାରଣ ବିଜୁ ଜନତା ଦଳ ସରକାର ସମୟରେ ସମସ୍ତଙ୍କୁ ମନେ ଅଛି ଏବଂ ଲୋକମାନେ ସେଇଟା ଅନୁଭବ ବି କରୁଛନ୍ତି ଆଉ କରୁଥିବେ ମଧ୍ୟ, ବନ୍ୟା ପୂର୍ବରୁ ସରକାର ସବୁ ଦେଇ ଦେଇଥାନ୍ତି ଯାହା ମାନେ ପ୍ରଥମ ଯେଉଁ କୁହନ୍ତି ଆବଶ୍ୟକତା, ଯେଉଁଟା ଆମର କୁହାଯାଏ ବନ୍ୟା ହେଲା ପୂର୍ବରୁ, ଯେମିତି ପାଲ କଥା କୁହନ୍ତୁ, ଘରେ ଯାହା ଶୁଖିଲା ଖାଦ୍ୟ କଥା କୁହନ୍ତୁ, ସେ ସବୁ ଜିନିଷ ତାଙ୍କୁ ଅନେକ ପରିମାଣରେ ତାଙ୍କ ଘରେ ଦିଆଯାଇଥାଏ। କାରଣ ବନ୍ୟା ହେଲା ବେଳକୁ, କାରଣ ବହୁତ ଜିନିଷକୁ ଲୋକମାନଙ୍କ ପାଖରେ ସରକାର ପହଞ୍ଚି ପାରିବ କି ନାହିଁ, କାରଣ ଯେଉଁଟା ବାତ୍ୟା ବନ୍ୟା ଏଇଟା ହେଲା ପ୍ରକୃତିର ତାଣ୍ଡବ। ସେଇ ଜାଗାରେ ବିଫୋର୍ ଗୋଟେ ପ୍ରିପାରେସନ୍ ଥାଏ, ପୂର୍ବରୁ ସରକାର ସବୁ କିଛି ଦେଇଥାନ୍ତି ଲୋକମାନଙ୍କୁ। ଓଡ଼ିଶା ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ବେଶୀ ବନ୍ୟା ହୁଏ, ସେଇଟା ଗୋଟେ ପ୍ରଥମରୁ ଗୋଟେ ଡାଟା ସରକାରଙ୍କ ପାଖରେ ଅଛି। କିନ୍ତୁ ଏଇ ଯେଉଁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆମେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କଥା କହୁଛୁ, ସେତେବେଳେ ବନ୍ୟା ସମୟରେ ବନ୍ୟାର ମୁକାବିଲା କରାଯିବା ପାଇଁ ଯେମିତି ଗୋଟେ ବନ୍ୟାକୁ ଆମେ ମୁକାବିଲା କରିବା ମାନେ କ'ଣ, ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ ଦେବା ଆଉ ପାଲ ଦେବା, ସେମାନେ କେମିତି ଯଦି ହଠାତ୍ କିନା ବନ୍ୟା ହେବ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିକି ତାଙ୍କୁ ଗୋଟେ ଜାଗାକୁ ନେଇଯିବା, ଏସବୁ ହେଲା ଗୋଟେ ଆକ୍ସନ୍ ଟିମ୍ ଥାଏ ଆଉ ତା ପାଇଁ ପୂର୍ବରୁ ପ୍ଲାନ୍ କରାଯାଇଥାଏ। କିନ୍ତୁ ଦେଖିବା ପାଇଁ ଯାହା କାଲିର ଯଦି ଘଟଣାଟାକୁ ଦେଖିବା, ଜଣାପଡ଼ିଲା ସରକାର ଯାହା କହୁଛନ୍ତି ମିଛ। କାହିଁକି ନା ଲୋକମାନଙ୍କ ପାଖକୁ ଯାଇଥିଲେ, ସେ କୌଣସି ରାଜନୀତିର ଲୋକ ନଥିଲେ, ସେଠି କିଏ ବି ନଥିଲେ, ସେଠି ସାଧାରଣ ଲୋକମାନେ ଥିଲେ। ପ୍ରଭାତୀ ପରିଡ଼ା ପଳାଉଥିଲେ, ସେ ତ ଲୋକମାନଙ୍କ ପାଖରେ ଠିଆ ହେଉନଥିଲେ, କିନ୍ତୁ ଲୋକମାନେ ବାଧ୍ୟ କରିକି ତାଙ୍କୁ ଠିଆ କରେଇକିନା ତାଙ୍କୁ କହିଲେ କି ଆମର ପାଖରେ ପାଲ ନାହିଁ।
ମାନେ ସାମାନ୍ୟ ପାଲଟେ ମଧ୍ୟ ଏଇ ଯେଉଁ ବିଜେପି ସରକାର ସାଧାରଣ ଲୋକଙ୍କୁ ଦେଇନାହାନ୍ତି, ଯେଉଁଟାକି ନିହାତି ମାତ୍ରାରେ ଦୁଃଖ ଲାଗିଲା। କାରଣ ବନ୍ୟାରେ ଲୋକମାନଙ୍କର କଷ୍ଟ ଯନ୍ତ୍ରଣା ଭିତରେ ଆଉ ଗୋଟେ ଯନ୍ତ୍ରଣା ହେଲା ସରକାରର ସହାୟତା ପହଞ୍ଚି ନଥିଲା, ସରକାର ସାହାଯ୍ୟର ହାତ ବଢ଼େଇ ନଥିଲେ। ସେଇ ଜାଗାରେ ଲୋକମାନେ ଧୈର୍ଯ୍ୟ ହରା ହେଇକିନା ତାଙ୍କର ଯେଉଁ ଆକୁଟ ଚିତ୍କାର, ଯେଉଁ କୁହାଯିବ, ମାନେ ହୃଦୟର ଯନ୍ତ୍ରଣାର ଚିତ୍କାର କି ଆମକୁ ପାଲ ଦିଅ, ଏଇଟା ଭାବିଲା ବେଳକୁ ଦୁଃଖ ଲାଗୁଛି କି ଲୋକମାନେ କେତେ ଅସହାୟ। ସରକାର ପାଖରେ ସେ ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ସରକାର, ପାଲ ଦିଅ, ପାଲ ଦିଅ, ପାଲ ଦିଅ। ପ୍ରଭାତୀ ପରିଡ଼ାଙ୍କର ମୋରାଲ ରେସ୍ପନ୍ସିବିଲିଟି ଟିକେ ରହିଲାନି। ମାନେ ସେଠି ରହିକିନା ପାଲ ମାଗୁଛନ୍ତି, ସେଠି ସରକାରଙ୍କୁ ଲାଜ ଲାଗିବା କଥା। କାହିଁକି ନା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ବଢ଼ିଥିବା ଝିଅଟେ, ଓଡ଼ିଆ ମାଟିରେ ସେ କ'ଣ ଚାଲିଛି, ଓଡ଼ିଶାର ପାଣି ପବନରେ ବଢ଼ିଥିବା ଗୋଟେ ଝିଅ ଯେତେବେଳେ କ୍ଷମତାରେ ବସନ୍ତି, ସେ ପ୍ରଥମେ ଯେତେବେଳେ ଯିବା ପୂର୍ବରୁ, ଯେତେବେଳେ ବନ୍ୟା ହେବା ପୂର୍ବରୁ, ସେ ଯେଉଁ ଅଞ୍ଚଳର କେମିତି ବନ୍ୟା ମୁକାବିଲା, ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ କେମିତି ହେବ, ସେ ଆଗରୁ ଗୋଟେ ପ୍ଲାନ୍ କରିବା କଥା। କାରଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କ୍ଷମତା ତାଙ୍କ ହାତରେ ଅଛି, କିନ୍ତୁ କୌଣସି ପ୍ରକାର ସାଧାରଣ ଗୋଟେ ତମ୍ବୁ, ଗୋଟେ ପାଲ ପହଞ୍ଚି ପାରିନି ଲୋକଙ୍କ ପାଖରେ। ଆଉ ଆପଣ ଆଶା କ'ଣ କରିବେ? ଏତେ ଯେଉଁ ଲୋକମାନଙ୍କୁ ଆଶା ଦେଇଥିଲେ ବିଜେପି ସରକାର କି ଲୋକମାନେ ଭୋଟଟା ଦେଇଥିଲେ, ଗୋଟେ ସାମାନ୍ୟ ବନ୍ୟାକୁ ମୁକାବିଲାକୁ ବିଜେପି ଫେଲ୍ ହେଇଗଲା। ସାଧାରଣ ଲୋକମାନେ ତାର ପୋଲ୍ ଖୋଲିଦେଲେ। ଉପମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ଚେହେରା ଆଉ ଚରିତ୍ର ବିଜେପି ସରକାର ପୋଲ୍ ଖୋଲିଦେଲେ। ନା ରିଲିଫ ସାମଗ୍ରୀ ଠିକ୍ରେ ପହଞ୍ଚି ପାରୁଛି, ନା ଉଦ୍ଧାର କାର୍ଯ୍ୟ ହେଇପାରୁଛି, କୌଣସି କାର୍ଯ୍ୟ। ମାନେ ବନ୍ୟା ସମୟରେ ଡବଲ ଇଞ୍ଜିନ୍ କହୁଥିବା ସରକାର, ଯେଉଁଥିରେ ତିନି ଜଣ ଅଛନ୍ତି, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ସାଧାରଣ ଲୋକଟେ, ଗରିବ ଲୋକଟେ ତମ୍ବୁ ପାଇନି। ଆପଣ ଭାବନ୍ତୁ କ'ଣ ସେ ପାଇଥିବ? ଯଦି ପ୍ରକୃତରେ ଡାଟା ଆମେ ନେବା ପାଇଁ ଯିବା, ଯେଉଁ ସାଧାରଣ ଲୋକମାନେ କହିଲେ, ସେମାନେ ଚିତ୍କାର କରୁଥିଲେ। ଏଠି ସରକାରଙ୍କର ଉତ୍ତରଦାୟୀ କ'ଣ ଥିଲା? ଆଉ କ'ଣ ଦରକାର ଅଛି, କେଉଁ କେଉଁ ଜାଗାକୁ ନା ସେ ସେଠୁ ଲୁଚିକି ପଳେଇ ଆସିଲେ, ସେ ଡରିକି ପଳେଇ ଆସିଲେ। ସେ ସେଠି କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ସେ କିଛି ଉତ୍ତର ଦେଇନାହାନ୍ତି। ତା ମାନେ କ'ଣ? ତା ମାନେ ହେଲା ଲୋକମାନଙ୍କର ଯେଉଁ ଚିତ୍କାରକୁ ସେ ଶୁଣିଲେନି। ଯଦି ଶୁଣିଥାନ୍ତେ ତ ସେଇଠି ସେ ଲୋକମାନଙ୍କ ପାଖରେ ବସିକି ମାନେ ସେ କହିଥାନ୍ତେ କାହିଁକି ସରକାରଙ୍କ ପାଖରେ ପହଞ୍ଚିନି, କେତେ ଦିନ କେତେ ଜଣ ଗାଁ ଲୋକମାନଙ୍କୁ ମିଳିନି, ସେ ଗୋଟେ ଡାଟା ଆଣିଥାନ୍ତେ। ପ୍ରଥମରୁ ଯେତେବେଳେ ବିଜେପି ସରକାର କରିଥିଲା, 2024 ପରେ ଯେତେବେଳେ ସରକାର ହେଲା, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା। ବିରୋଧୀ ଦଳରେ ଥିଲା ମାନେ ବିଜୁ ଜନତା ଦଳ ସରକାରକୁ ସବୁବେଳେ ପ୍ରଶ୍ନ ପଚାରୁଥିଲେ। ବିଜୁ ଜନତା ଦଳ ସରକାରଙ୍କୁ ସବୁବେଳେ କାଠଗଡ଼ାରେ ଠିଆ କରୁଥିବା ଦଳ ହେଲା ଭାରତୀୟ ଜନତା ପାର୍ଟି, ବିଜେପି। ତ ଆଜି ବିଜେପି ଯେତେବେଳେ ସରକାରରେ ଅଛି, ସିଏ କେମିତି ଭୁଲିଗଲେ କି ପ୍ରଥମେ ବନ୍ୟା ସମୟରେ ଲୋକମାନଙ୍କୁ ଆମେ ବନ୍ୟା ମୁକାବିଲା, ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ, ତାକୁ କେମିତି ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ପ୍ରଥମ ପ୍ରାଥମିକତା କ'ଣ ବନ୍ୟାରେ? ବନ୍ୟାର ପ୍ରାଥମିକତା ହେଲା ଶୁଖିଲା ଖାଦ୍ୟ, ଆମର ଇଏ ତମ୍ବୁ, ଆମର ଯାହା ଦରକାର ଅଛି ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆମେ ରଖିଥିବା ହଠାତ୍ କିନା ଗୋଟେ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ ରହିଥିବ, ରେସ୍କ୍ୟୁ ଟିମ୍ ରହିଥିବ, ଏସବୁ ହେଲା ଗୋଟେ ପ୍ରିପାରେସନ୍। ସରକାର ଗୋଟେ ଯୋଜନା କରିଥାନ୍ତି, ବନ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ଦୃଢ଼ ଯୋଜନା ତିଆରି କରାଯାଏ। ସବୁ ଜାଗାରେ ଗୋଟେ ଟିମ୍, ଆକ୍ଟିଭ ଟିମ୍ ତିଆରି ବସିଥାନ୍ତି। କିନ୍ତୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇକି କେବଳ ଭାଷଣରେ ସେ ସୁଭଦ୍ରା ଯୋଜନାକୁ ସୀମିତ ରଖିକି କେବଳ ରାଜନୀତି କରୁଛନ୍ତି। ଲୋକମାନଙ୍କୁ ଦେଖିଲା ବେଳକୁ ଦୟା ଲାଗୁଛି, ଦୁଃଖ ଲାଗୁଛି କି କେତେ ଲୋକଙ୍କର ଆଶା ଥିଲା, ଭରସା ଥିଲା କି ଏବେ ତ ମୁଁ ତ କହିବି ପ୍ରକୃତ ଡାଟା ବର୍ତ୍ତମାନ ବି ସରକାର ଦେଇପାରିବେନି। ବନ୍ୟାରେ ଯେଉଁ ଭାବରେ ଭୁଲ ବାଟମଣା ହେଇଛି, ଲୋକଙ୍କ ପାଇଁ ଖାଦ୍ୟ ପହଞ୍ଚି ପାରୁନି, ଲୋକମାନେ ଅସୁବିଧାରେ ଅଛନ୍ତି, କେତେ କେତେ ଦିନ ରାତିରେ କରେଣ୍ଟ ନାହିଁ ଗାଁରେ, ପାଣି ପିଇବା ପାଣି ପାଇନାହାନ୍ତି, ଶୁଖିଲା ଖାଦ୍ୟ ଯଦି ମୁଁ କହିବି ଚୁଡ଼ା କେଜିଟେ ଗୋଟେ ଗୋଟେ ପରିବାରକୁ, ପାର୍ଲେଜି ବିସ୍କୁଟ 3ଟା, ପାର୍ଲେଜି 5 ଟଙ୍କା ବିସ୍କୁଟ 2ଟା, ପାଣି ବୋଟଲ ଗୋଟେ ପରିବାରକୁ ବାଣ୍ଟିଛନ୍ତି। ଆପଣ କୁହନ୍ତୁ, ଯେଉଁ ଓଡ଼ିଶାର ଲୋକ ଦେଖୁଥିବେ, ସେମାନେ କେଉଁ ଆଶା ଦେଇକି ଗୋଟେ ବିଜେପି ସରକାରକୁ ଭୋଟ ଦେଲେ, ଯେଉଁଠି ପୂର୍ବ ସରକାର ବିଜୁ ଜନତା ଦଳ ସରକାର ରାନ୍ଧିବା ଖାଦ୍ୟ ଦେଉଥିଲା, ଭାତ ଡାଲମା କରିକି ଲୋକମାନଙ୍କ ପାଖରେ ବୋଟ୍ରେ ବସିକିନା ପହଞ୍ଚୁଥିଲେ ଘର ଘର ପାଖରେ ଯାଇକି, କିଏ ଖାଇନି ଭୋକିଲା ପେଟକୁ ଆପଣ ଦେଖିପାରିବେ। ଆପଣ ମୋର କଥାକୁ, ମୁଁ ଏଠି କୌଣସି ସରକାରକୁ କହୁନି, ଯାହା ଓଡ଼ିଶାରେ ମୁଁ ଯାହା ଦେଖିଛି ତାକୁ ମୁଁ ଆପଣଙ୍କ ପାଖରେ ରଖୁଛି। ସେ ପୂର୍ବ ସରକାର ଲୋକମାନଙ୍କ ପାଖରେ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ରନ୍ଧା ଖାଦ୍ୟ ପହଞ୍ଚାଉଥିଲେ। ସେଇ ବନ୍ୟା ସମୟରେ କେଉଁ ଲୋକ ଅସୁବିଧାରେ ନ ରହିବେ, ସମସ୍ତଙ୍କୁ କ୍ୟାଣ୍ଡେଲ, ଡିଆସିଲି କାଠି, ସଫିସିଏଣ୍ଟ ଚୁଡ଼ା, ଶୁଖିଲା ଖାଦ୍ୟ, ଭାତ ଡାଲମା ତାଙ୍କ ପାଖରେ ନେଇକି ରୋଷେଇ ରନ୍ଧା ଖାଦ୍ୟ ପହଞ୍ଚୁଥିଲେ। ଗୋଟେ ଟିମ୍ ତିଆରି କରାଯାଉଥିଲା ଯେଉଁଠି ଯେଉଁଠି ଆଫେକ୍ଟେଡ଼ ଅଛନ୍ତି। କିନ୍ତୁ ଏବେ ବିଜେପି ସରକାର ସମୟରେ ଲୋକମାନେ ଦେଖୁଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ତାଙ୍କର ଯେଉଁ କହନ୍ତି ଆଉ ଧୈର୍ଯ୍ୟ ନାହିଁ, ସରକାର କେବେ ଆସିବେ କେବେ ଆସିବେ ଅପେକ୍ଷା କରିକି ବସିଥିଲେ। ଆଉ ଧୈର୍ଯ୍ୟ ହରା ହେଲା ପରେ ଆପଣ ଯାହା ଦେଖିଲେ, ଲୋକ ଚିତ୍କାର କଲେ, ଆକୁଳ ଆକୁଳ ଚିତ୍କାର କଲେ କି ଆମକୁ ପାଲ ଦରକାର। ଏଇଟା ଟିକେ ଲାଜ ଲାଗିବା କଥା ଆକ୍ଚୁଆଲି, କାହିଁକି ନା ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକ, ଓଡ଼ିଆ ଝିଅ, ଓଡ଼ିଆ ମାଟିର ଗୋଟେ ପାଲ ଦେଇପାରୁନାହାନ୍ତି। ୟାଠୁ ଲଜ୍ଜା କ'ଣ କହିବା ଆଉ? ମାନେ ସରକାରକୁ ଲଜ୍ଜାବିହୀନ ସରକାର। କାହିଁକି ନା ବନ୍ୟା ସମୟରେ ନା ବନ୍ୟା ମୁକାବିଲା କରିପାରୁଛନ୍ତି, ନା ଉଦ୍ଧାର କାର୍ଯ୍ୟ କରୁଛନ୍ତି, ନା ରିଲିଫ୍ ବାଣ୍ଟି ପାରୁଛନ୍ତି। ଏ ସରକାରକୁ କ'ଣ ପାଇଁ, ମାନେ କ'ଣ ପାଇଁ ସରକାରକୁ କ୍ଷମତାରେ ବସେଇଛନ୍ତି? କେବଳ ପ୍ରଭାତୀ ପରିଡ଼ା ଆମର ଯେତେବେଳେ ରଥଯାତ୍ରା ସମୟରେ ସୁଭଦ୍ରା ଲକ୍ଷ୍ମୀଙ୍କର ମଣ୍ଡପରେ ଠିଆ ହେଇକି, ଲକ୍ଷ୍ମୀ ମାଆଙ୍କ ମଣ୍ଡପରେ ଠିଆ ହେଇକି ରଥଯାତ୍ରା ସମୟରେ ନିଜର ମୁହଁକୁ ଦେଖିବେ, ଏଇଥିପାଇଁ ଆମେ କ୍ଷମତାରେ ବସେଇଥିଲୁ। ଓଡ଼ିଆ ଲୋକମାନେ ଏଇଥିପାଇଁ ତାଙ୍କୁ କ୍ଷମତା ଦେଇଥିଲୁ। ହେଲିକପ୍ଟରରେ ବୁଲିକିନା ପିକନିକ୍ କରିବେ, ତାଙ୍କୁ ଆମେ ରଥଯାତ୍ରାର ଯେଉଁଠିକି କେହି ଚଢ଼ିବେନି ସେ ମଣ୍ଡପରେ ଚଢ଼ିକି, ଚାହାଣୀ ମଣ୍ଡପ ଯେଉଁଟା ଥାଏ ଆମର, ଚାହାଣୀ ମଣ୍ଡପରେ ମଧ୍ୟ ପ୍ରଭାତୀ ପରିଡ଼ା ଚଢ଼ିଗଲେ। ମାନେ ସେ ନିଜକୁ କ'ଣ ଭାବୁଛନ୍ତି ସେଇଟା କେବଳ ସମୟ କହିବ। କାହିଁକି ନା ଏତେ ଗର୍ବ ଓଡ଼ିଶା ମାଟିରେ କେବେ ବି କେହି ସହିନାହାନ୍ତି। ତେଣୁକରି ସମୟ ଯାହା କହୁଛି, ବର୍ତ୍ତମାନ ପରିସ୍ଥିତିରେ ବନ୍ୟାର ମୁକାବିଲା ଠିକ୍ ଭାବରେ ଆଉ ଯେଉଁ ଭାବରେ ରିଲିଫ୍ କରିବା କଥା, ଉଦ୍ଧାର କାର୍ଯ୍ୟ କରିବା କଥା, ଖାଦ୍ୟ ବାଣ୍ଟିବା କଥା, ବିଜେପି ସରକାର ଆଜ୍ଞା ପୁରା ଫେଲ୍ ହେଇଛି। ଆଉ ଲୋକମାନଙ୍କର ଆପଣ ଦେଖନ୍ତୁ, ଲୋକମାନେ କେଉଁ ଭାବରେ କଷ୍ଟରେ ଅଛନ୍ତି। ସାଧାରଣ ପାଲଟେ ପହଞ୍ଚିନି, ମାନେ ଆମେ what you can expect? ଆଉ କ'ଣ ଆପଣ ଆଶା କରିବେ?
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ସରକାରଙ୍କ ଦାବି ରହିଛି ଯେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଥିଲା, ବନ୍ୟାରେ ରାଜ୍ୟମାନେ ରହିଥିଲେ, କିନ୍ତୁ ସରି ଜିଲ୍ଲାମାନେ ରହିଥିଲେ, ସେଠି ଦେଖିବାକୁ ମିଳିଥିଲା ଯେ କ୍ଷୟକ୍ଷତି କେଉଁପରି ଭାବରେ ହୋଇଛି ତାର ଆକଳନ କରାଯାଉଛି, ସମୀକ୍ଷା ବୈଠକ ମଧ୍ୟ କରାଯାଉଛି, କିନ୍ତୁ ବନ୍ୟା ବିପନ୍ନମାନେ ଅଭିଯୋଗ ନେଇକି ରାଜରାସ୍ତାକୁ ଆସୁଛନ୍ତି। ଏହା କ'ଣ ଦର୍ଶାଉଛି?
ଦେଖନ୍ତୁ, ଯଦି ଗୋଟେ ଯୁଦ୍ଧକାଳୀନ ଭିତରେ କିଛି ଗୋଟେ ଯୋଜନା କରିବେ, ଆମେ ବନ୍ୟାଟାକୁ ଆମେ ପୂର୍ବରୁ ସବୁ କିଛି ରେଡ଼ି କରିବା ଦରକାର ଥାଏ। ଆପଣ ବାହାଘର ବେଳେ ବାଇଗଣ ରୁଆ କେବେ ହୁଅନି? ଆପଣ ଗୋଟେ ଯେମିତି ବାହାଘର ଯେମିତି ଗୋଟେ ଦାୟିତ୍ୱର କାର୍ଯ୍ୟ, ବନ୍ୟାଟା ସେମିତି ଗୋଟେ ବହୁତ ବଡ଼ ଦାୟିତ୍ୱ। ବନ୍ୟା ଆସିବାର କିଛି ମାସ ପୂର୍ବରୁ ସରକାର ସେତିକି ସଚେତନ ସହିତ ସେ କାର୍ଯ୍ୟଟାକୁ ନିର୍ବାହ କରିଥାନ୍ତି। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଜିଲ୍ଲାରେ ସପୋଜ୍ ଗୋଟେ ଜିଲ୍ଲା ଆମର କୁହନ୍ତୁ ବାଲେଶ୍ୱର ଜିଲ୍ଲା ବନ୍ୟାରେ ମାନେ ପୁରା ଆଫେକ୍ଟେଡ଼ ହେବାର ଅଛି। ଆମେ ଏଇଟା ଜାଣିଛୁ, ଆମ ପାଖରେ ଖବର ଅଛି, କାରଣ ଓଡ଼ିଶାର ଓଡ଼ିଆ ଲୋକ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଅଲରେଡ଼ି ସେମାନେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲା, ତ ସେମାନେ ସେତେବେଳେ ଜାଣିଥିଲେ କେତେ ଜିଲ୍ଲା, କେତେ ଗାଁ, କେତେ ଜିଲ୍ଲା ଆଫେକ୍ଟେଡ଼ ହେବ ଓଡ଼ିଶାର। ସେ ସବୁ ଜିନିଷ ତାଙ୍କ ପାଖରେ ଅଲରେଡ଼ି ଡାଟା ଥିଲା। ସେଇ ଅନୁସାରେ ପୂର୍ବରୁ କାହିଁକି କୌଣସି ପ୍ରକାର ପ୍ରିପାରେସନ୍ କରିଥିଲେ କରିନାହାନ୍ତି? ଆଉ ଉଦାହରଣ ସ୍ୱରୂପ ଉଦ୍ଧାର କାର୍ଯ୍ୟ, ରିଲିଫ୍ କାର୍ଯ୍ୟ, ଆଉ ଯେଉଁ ଭାବରେ ବଣ୍ଟା ହେବା କାର୍ଯ୍ୟ, ମାନେ କୌଣସି ଜିନିଷକୁ ଆପଣ ଠିକ୍ରେ କରିନାହାନ୍ତି। ଆପଣଙ୍କର ରିଲିଫ୍ ବାଣ୍ଟିବା କଥା କେମିତି, ଆପଣ ଯେମିତି ମୁଁ ପ୍ରଥମରୁ କହିଲି, ଗୋଟେ 10ଟା କ୍ୟାଣ୍ଡେଲ୍, ଶୁଖିଲା ପାଣି, ଶୁଖିଲା ଚୁଡ଼ା, ପାଣି ପାଉଚ୍ ସବୁ ତାଙ୍କୁ ଘରୁ ଅଲରେଡ଼ି ପୂର୍ବରୁ ଦିଆଯାଇଥାଏ। ମାନେ ଆପଣ ବସ୍ତା ବସ୍ତା ଚୁଡ଼ା 10 କେଜି, 15 କେଜି ସେମାନଙ୍କୁ ଦିଆଯାଇଥାଏ, କାରଣ କେତେବେଳେ କ'ଣ ଯଦି ବନ୍ୟା ହେବ, ଆପଣମାନଙ୍କର ରେସ୍କ୍ୟୁ ଟିମ୍ ରହିବା ଦରକାର ଅଛି। ସେମାନଙ୍କୁ ନେଇକି ବନ୍ୟା ଯେତେବେଳେ ଜୋର ହୁଏ, ତାଙ୍କୁ ଗୋଟେ ଅଲଗା ସ୍ଥାନକୁ ମଧ୍ୟ ନେଇକି ସେମାନଙ୍କ ଜୀବନ କେମିତି ରକ୍ଷା ପାଇପାରିବ। ଗୋଟେ ଗାଈଟେ ମଧ୍ୟ ବିଜେଡ଼ି ସରକାର ସମୟରେ ଗାଈକୁ ମଧ୍ୟ ସେତିକି ସୁରକ୍ଷା ଦିଆଯାଇଥାଏ, ଯେତେବେଳେ ମଣିଷର ଜୀବନକୁ ସୁରକ୍ଷା କରାଯାଇଥାଏ। ଏଭ୍ରି ଲାଇଫ୍ is ପ୍ରିସିୟସ୍ ବୋଲିକି ଆମ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କୁହନ୍ତି। ଏଭ୍ରି ଲାଇଫ୍ is ପ୍ରିସିୟସ୍, ସେ ଟ୍ୟାଗ୍ ଲାଇନ୍ ବିଜେଡ଼ି ରଖିଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ନବୀନ ପଟ୍ଟନାୟକ ସମୟରେ ଯାହା ଓଡ଼ିଶାର ଲୋକମାନେ ଦେଖିଥିଲେ, ବିଜେପି ସେଇ ଯେଉଁ କହନ୍ତି ଗୋଟେ କାର୍ଯ୍ୟ ଥାଏ, ସେଠି ପହଞ୍ଚି ପାରୁନାହାନ୍ତି। ମାନେ ବିଜେଡ଼ି ଲୋକମାନଙ୍କୁ ଯେତିକି ଭଲ ପାଇବା ଦେଇକି ଯେମିତି ରଖିଥିଲା, ଭାରତୀୟ ଜନତା ପାର୍ଟି ସେଇ ଜିନିଷକୁ ମେଣ୍ଟେନ୍ କରିପାରୁନି। ବନ୍ୟା ସମୟରେ ସ୍ପେଶାଲି ମୋହନ ମାଝୀ ଗୋଟେ ପୂର୍ବରୁ ଗୋଟେ ଆକଳନ କରିକିନା ଠିକ୍ ସମୟରେ ଲୋକମାନଙ୍କ ପାଖରେ ରିଲିଫ୍ କାର୍ଯ୍ୟ, ତାଙ୍କୁ କେମିତି ରିହାବିଲିଟେସନ୍, ଗୋଟେ ଜାଗାକୁ ନେଇକି ଅନ୍ୟ ଗୋଟେ ଜାଗାରେ ସ୍ଥାନାନ୍ତର କରିବା, ସେମାନଙ୍କର ସେଫ୍ଟି କଥା, ସାପ କାମୁଡ଼ି ଦେଲେ ହଠାତ୍ କି କ'ଣ କରେ, ଲୋକମାନେ ବର୍ତ୍ତମାନ ନିଜ ସହିତ ନିଜେ ସଂଘର୍ଷ କରୁଛନ୍ତି। କୌଣସି ସରକାର ବର୍ତ୍ତମାନ ଯେମିତି ଲାଗୁଛି ଓଡ଼ିଶାରେ ସରକାର ନାହାନ୍ତି, ନହେଲେ ବନ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ। ଯଦି ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନଥିଲେ, ବନ୍ୟା ସମୟରେ ଦିଲ୍ଲୀରେ ଯାଇକି ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଆସିଛନ୍ତି, 2 ଦିନ ହେଲା ଆସିଛନ୍ତି ଓଡ଼ିଶାରେ। ବର୍ତ୍ତମାନ ସରକାର ଲୋକମାନେ ନିଜ ସହିତ ବର୍ତ୍ତମାନ ଜାଣି ମାନେ ବଞ୍ଚିବା ଶିଖିଗଲେଣି। ସେମାନେ ଭାବୁଛନ୍ତି ଆମ ପାଖରେ ଆଉ କେଉଁ ସରକାର ନାହିଁ, ବଞ୍ଚିବାର ତ ଅଛି ନା, ଆଉ କ'ଣ ଜୀବନଟାକୁ ଏମିତି କ'ଣ ଆମେ ଛାଡ଼ିଦେବୁ? ଯେଉଁ ହିସାବରେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଯନ୍ତ୍ରଣାରେ ଅଛନ୍ତି, ଯେଉଁ ଭାବରେ ତାଙ୍କର ଅସୁବିଧାରେ ଅଛନ୍ତି, ସେଇଟା କେବଳ ଓଡ଼ିଶାବାସୀ ଜାଣିଛନ୍ତି, ବନ୍ୟାରେ ରହୁଥିବା ଲୋକମାନେ ଜାଣିଛନ୍ତି, ପିଲାମାନେ। ସାଧାରଣତଃ ମୁଁ ଆପଣଙ୍କୁ କହିଲି, ପିଲାମାନେ କ'ଣ ପାଠ ପଢ଼ୁଛନ୍ତି, କେଉଁଦିନ ତାଙ୍କ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ? ବନ୍ୟା ଅଞ୍ଚଳ କେବେ ପରିଦର୍ଶନ କଲେନି? ଆପଣ ପରିଦର୍ଶନ କଲାବେଳକୁ ପୁରା ଲୋକମାନେ ବର୍ତ୍ତମାନ କହିଲେଣି ଆମକୁ ପାଲ ଦିଅ। ଯେଉଁଠି ପାଲ ଦେଇନାହାନ୍ତି ସେଠି ଆପଣ ଆଉ କ'ଣ ଆଶା କରିବେ ସେ ସରକାରଠୁ? ସାଧାରଣ ପାଲ କଥା, ପାଲ ଯଦି ମିଳିପାରୁନାହିଁ ସରକାର, ଏଠି ସରକାର ପୋର ଖୋଲିଗଲା। ଭାରତୀୟ ଜନତା ପାର୍ଟି ଯେଉଁ କହୁଥିଲା ଆମେ ସବୁ ପ୍ରକାର କରିଛୁ, ଲୋକଙ୍କୁ ସୁବିଧାରେ ରଖିଛୁ, ବନ୍ୟା ସମୟରେ ଲୋକମାନେ ବିଜେପିର ପୋର ଖୋଲିଦେଲେ, ଭାରତୀୟ ଜନତା ପାର୍ଟିର ପୋର ଖୋଲିଦେଲେ। ସାଧାରଣ ଓଡ଼ିଶାର ଗୋଟେ ଗରିବ ଲୋକ, ବନ୍ୟାରେ ଯେଉଁ ଉବୁଡ଼ୁବୁ ହେଉଥିବା ଲୋକଟେ ପୋର ଖୋଲିଦେଲା କି ସାଧାରଣ ବିଜେପି ଗୋଟେ ପାଲ ଦେଇପାରିନି। ତ ପାଲ ଦେଇପାରିନି ମାନେ କ'ଣ? କିଛି ତ ଦେଇନଥିବେ। ସାଧାରଣ ପାଲ ଯିଏ ଦେଇନି ସିଏ ଆଉ କ'ଣ ଦେଇଥିବ ଲୋକମାନଙ୍କୁ? ତେଣୁ ଲୋକମାନେ ବର୍ତ୍ତମାନ ରାଗିଗଲେଣି। ଆପଣ କାଲି ଯାହା ଭିଡ଼ିଓ ଦେଖିଲେ, ଲୋକ ରାଗିଛନ୍ତି, ଧୈର୍ଯ୍ୟ ହରା ହେଇଛନ୍ତି। ତାପରେ ଯାଇକି ସରକାରକୁ ସିଧାସଳଖ କହିଛନ୍ତି, ପାଲ ଦିଅ, ଆମ କଥା ଶୁଣ, ଆମର ଅସୁବିଧା ଅଛି, ଆମ ଘରେ ଲାଇଟ୍ ନାହିଁ, ଆମ ଘରେ ଖାଇବା ନାହିଁ। ଗୋଟେ ଝିଅ ଗୋଟେ ସରକାରକୁ ଲେଖିଛି, ତାର ପିରିୟଡ଼ ପାଇଁ ପ୍ୟାଡ଼୍ ଦେଉନାହାନ୍ତି। ଆପଣ କୁହନ୍ତୁ, ଗୋଟେ ସମାଜରେ ଓଡ଼ିଶାରେ ଏଇ ବନ୍ୟା ହେଉଥିଲା, ଆଗରୁ ସରକାର ସବୁ ପ୍ରକାର ସାହାଯ୍ୟ ଦେଉଥିଲେ, ଝିଅମାନଙ୍କ ପାଖରେ ଯାଇକି ପହଞ୍ଚୁଥିଲା ସବୁକିଛି ସୁବିଧା ସହିତ। କିନ୍ତୁ ବର୍ତ୍ତମାନ ସେଇ ସରକାର ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶାର ଲୋକ ଏତେ ଅସୁବିଧାରେ କାହିଁକି ଅଛନ୍ତି? ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ବନ୍ୟା ସମୟରେ ଲୋକମାନେ କାହିଁକି ତମ୍ବୁ ପାଉନାହାନ୍ତି, କାହିଁକି ପାଲ ପାଉନାହାନ୍ତି? ବିଜେପି ସରକାର ନା, ଡବଲ ଇଞ୍ଜିନ୍ ସରକାର କଥା ଦେଇଥିଲା ଲୋକମାନଙ୍କୁ କି ଲୋକମାନଙ୍କର ଅସୁବିଧା କେବେ ହେବ ନାହିଁ। ଡବଲ ଇଞ୍ଜିନ୍, ଦିଲ୍ଲୀରେ ସରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଦ୍ରୁତ ଗତିରେ ଓଡ଼ିଶା ଚାଲିବ, ବନ୍ୟାର ମୁକାବିଲା ଯୋଦ୍ଧାମାନେ ସମସ୍ତେ ଅଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଲା? ବନ୍ୟା ମୁକାବିଲା ସମୟରେ ବିଜେପିର ପୋର ଖୋଲିଦେଲେ ସାଧାରଣ ଗରିବ ଲୋକମାନେ। ସାଧାରଣ ଗରିବ ଲୋକମାନେ କିଛି ପାଇନାହାନ୍ତି। ଆପଣ ଯାଇକି ଦେଖନ୍ତୁ ପ୍ରକୃତ ଗ୍ରାଉଣ୍ଡ ରିଆଲିଟି, ପାଲ ନାହିଁ, ବିଜେପିର ପୋର ଖୋଲିଦେଲା। ଆପଣ ଆଉ କ'ଣ କହିବେ? ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦେଇକି ମନ୍ତ୍ରୀମାନେ ଫଟୋ ଉଠାଉଛନ୍ତି, ଲାଜ ଲାଗିବା କଥା। ଯେଉଁ ସମୟରେ ଥରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ 10 ଦିନ କାଳ ବନ୍ୟା ପାଣି ପଶିକି ଥିବ, ସରକାର ସେ ଜାଗାକୁ ଯାଉନଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି, ଖଟ ବୁଡ଼ି ଯାଇଥିବ, କାଖରେ ପିଲାଟେ ଥିବ, ମେଡ଼ିସିନ ନଥିବ ପାଖରେ, ଖାଇବା ପାଇଁ କିଛି ନଥିବ, କେମିତି ଲୋକମାନେ ଚଳୁଥିବେ ଭାବନ୍ତୁ, କେମିତି ଚଳୁଥିବେ? ସେ ଅନେଇଥିବେ ସରକାରର ସହାୟତା, ସରକାରକୁ ଆଶା କରିଥିବେ କି ସରକାରଟେ ପହଞ୍ଚୁ, ଆଉ ସରକାର ସେଠି ନ ପହଞ୍ଚିକି ସାଧାରଣ ଯେଉଁମାନେ ଟିକେ ସୋସିଆଲ ସାମାଜିକ ଲୋକ ଅଛନ୍ତି ସିଏ ଯାଇକି ପହଞ୍ଚୁଛନ୍ତି। ସାଧାରଣ ସମାଜରେ ଯେଉଁମାନେ ଟିକେ ସାହାଯ୍ୟ କରିବା ମେଣ୍ଟାଲିଟି ଅଛନ୍ତି ସେମାନେ ପହଞ୍ଚୁଛନ୍ତି, କିନ୍ତୁ ସରକାରର ଲୋକ ପହଞ୍ଚି ପାରୁନାହାନ୍ତି। ନା ସରକାରୀ ବ୍ୟବସ୍ଥା ପହଞ୍ଚୁଛି, ନା ସରକାରୀର କୌଣସି ଲୋକ ପହଞ୍ଚୁଛନ୍ତି। ସେଥିପାଇଁ ତ ସେଇଦିନ ଯେତେବେଳେ ପ୍ରଭାତୀ ପରିଡ଼ା ଯାଇଥିଲେ, ଲୋକମାନେ ରାଗିକି ରାସ୍ତାରେ ଗାଡ଼ି ରଖିଲେ, ସେ ରାସ୍ତାରେ ରହିନଥିଲେ, ଲୋକମାନେ ବାଧ୍ୟ କରିକି ରଖିଲେ। ସେ ଯାଇଥିଲେ ପିକନିକ୍ କରିକି ହାତ ହଲେଇ ଟାଟା କରିକି ଫଟୋ ଉଠାଇବା ପାଇଁ। ଆପଣ ଥରେ ଚିନ୍ତା କରନ୍ତୁ, ବନ୍ୟା ଆଫେକ୍ଟେଡ଼ ଏରିଆକୁ ହେଲିକପ୍ଟରରୁ ଦେଖାଗଲା, ମୁଖ୍ୟମନ୍ତ୍ରୀ ଦେଖିଲେ, ଆମର ଶାସନ ସଚିବ ବସିଥିଲେ, ମୁଖ୍ୟମନ୍ତ୍ରୀର ସଚିବ ବି ଥିଲେ, ରାଜସ୍ୱ ମନ୍ତ୍ରୀ ବି ଥିଲେ, ସମସ୍ତେ ଦେଖିଲେ କେତେ ଜିଲ୍ଲା ବୁଡ଼ିଛି, କେତେ ଚାଷ ଜମି ନଷ୍ଟ ହେଇଛି, ଲୋକଙ୍କର ମେରୁଦଣ୍ଡ ପୁଣି ଚାଷ ଜମିରେ ପାଣି ପଶି ଯାଇଛି, ଚାଷୀଟେ ତାର ଭାଗ୍ୟକୁ କାନ୍ଦୁଛି, ତା ଭାଗ୍ୟ ପାଇଁ ଭଗବାନଙ୍କୁ କହୁଛି, ସରକାରକୁ କହୁଛି, ଟିକେ ସାହାଯ୍ୟ ମାଗୁଛି। କ'ଣ ସରକାର ସାହାଯ୍ୟ କରେ? ସରକାର ତାକୁ ବନ୍ୟା ମୁକାବିଲା ସମୟରେ ନା ଉଦ୍ଧାର କରୁଛନ୍ତି, ନା ରିଲିଫ ବାଣ୍ଟୁଛନ୍ତି, ନା ତାଙ୍କର ପୁନର୍ବାସ ଯେଉଁଟା ପ୍ରଥମ ପ୍ରାଥମିକତା ତାକୁ ବି ତ ଦେଇନାହାନ୍ତି। ପ୍ରଥମ ପ୍ରାଥମିକତା କ'ଣ? ପାଲ। ତ ପ୍ରଥମ ପ୍ରାଥମିକତାକୁ ମଧ୍ୟ ସରକାର ଯେଉଁଠି ବୁଝିନାହାନ୍ତି, ସେଠି ଆପଣ କ'ଣ ଭାବୁଛନ୍ତି? ଲୋକମାନେ ଭୋକରେ ଯନ୍ତ୍ରଣାରେ ଅଛନ୍ତି। ମାଆଟେ ଉପାସ ରହିଲେ ପିଲାଟେ ଖାଉଛି ପେଟରେ, ମାଆଟେ ଚୂଡ଼ା ଟିକେ ଧୋଇଲେ ସେ ଚୂଡ଼ା ପୁଣି କେଉଁ ପାଣିରେ ଧୋଉଥିବ? ସେଇ ବନ୍ୟା ପାଣିରେ। ହଁ, ସାପଟେ କାମୁଡ଼ି ଦେଲେ ଆଉ ମେଡ଼ିକାଲକୁ ଆସିବା ପାଇଁ ନାହିଁ। ଭଗବାନଙ୍କ ଭରସାରେ, ବିଜେପି ପ୍ରଥମରୁ କହିଛି ନା, କିଛି ବି ଅସୁବିଧା ହେଇଗଲେ ଜଗନ୍ନାଥ ଭରସାରେ। ତେଣୁକରି ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ଭଗବାନଙ୍କ ଭରସାରେ ଚାଲିଛି। ବିଜେପିର ସବୁ କଥା, ସବୁ ଜିନିଷ ମିଛ ପ୍ରମାଣ ହେଉଛି। ଯେଉଁଠି ଗରିବ ଲୋକଟେ ରଡ଼ି ଛାଡ଼ୁଛି, ସାଧାରଣ ଲୋକଟେ ସରକାରକୁ ବାଧ୍ୟ ହେଇକି ଧୈର୍ଯ୍ୟ ହରାଇକି ପ୍ରଶ୍ନ ପଚାରୁଛନ୍ତି, ସେଇଠି ଗୋଟେ ପ୍ରକୃତ ସ୍ୱର, ପ୍ରକୃତ କଷ୍ଟ, ପ୍ରକୃତ ଯନ୍ତ୍ରଣା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ଜାଣୁଛନ୍ତି କି ବର୍ତ୍ତମାନ ଆମେ ସରକାରକୁ ଘେରେଇବାକୁ ପଡ଼ିବ, ନହେଲେ ସରକାର ଆମ କଥା ଆଉ ଶୁଣିବେନି। ଆମକୁ ରାସ୍ତା ଅବରୋଧ କରିବାକୁ ପଡ଼ିବ, ଆମେ ଲୋକମାନେ ମିଶିକି ସରକାରକୁ ଘେରିବାକୁ ପଡ଼ିବ। ଆଉ ଏ ସରକାରକୁ ଆମେ ପ୍ରଶ୍ନ ପଚାରିବୁ କି ପାଲ ଦିଅ, ଆମ ଶୁଖିଲା ସାମଗ୍ରୀ ଦିଅ, ଚୁଡ଼ା ଦିଅ, ଖାଇବା ସାମଗ୍ରୀ ଦିଅ। ଯଦି ପହଞ୍ଚୁଛି, ମୁଁ ତ ପୁଣି ଥରେ ମୋର କଥାକୁ କହୁଛି ନା, ଯଦି ପହଞ୍ଚୁ ତାହେଲେ ତ ଏ ପାଲ କଥା ଉଠି ନଥାନ୍ତା। ସେଠି କ'ଣ କିଏ ରାଜନୀତି ଲୋକ ଥିଲେ କି? କେହି ରାଜନୀତି ଲୋକ ନଥିଲେ। ତାପରେ ଏ ବନ୍ୟା ସମୟରେ କାହିଁକି ବି କିଏ ରାଜନୀତି କରିବ?
ଏତେ ଆମେ ନୀଚ ମାନସିକତା ନାହିଁ କି ଓଡ଼ିଶାର ଦୁଃଖ ସମୟରେ, ବନ୍ୟା ସମୟରେ ଆମେ ତାକୁ ରାଜନୀତି କରିବୁ। ବନ୍ୟା ସମୟରେ ଆମେ ଏକତ୍ରିତ ହେଇକି ବନ୍ୟାର ମୁକାବିଲା କରିବୁ। ବନ୍ୟା ସମୟରେ କେହି ରାଜନୀତି କରନ୍ତି ନାହିଁ କି କରିବା କଥା ନୁହେଁ ମଧ୍ୟ। ଗୋଟେ ଲୋକଟାର ଦୁଃଖ ସମୟରେ, ବନ୍ୟା ସମୟରେ ଆମେ ରାଜନୀତି କରିବା କେବେ କରିବାନି। ତ ସେଠି ଯେଉଁମାନେ ଥିଲେ, ସାଧାରଣ ଗରିବ ଲୋକମାନେ ଥିଲେ। ପାଲଟେ ପହଞ୍ଚିନି, ଗରିବ ଲୋକଟେ କହୁଛି ପାଲଟେ ଆବଶ୍ୟକ। କାହିଁକି ପାଲ ଆବଶ୍ୟକ? ପାଲଟେ ପକେଇଲେ ତାର ଛାତ, ତାର ଯେଉଁ ଚାଳ ଉଡ଼ି ଯାଇ, ସେଠି ପାଲଟେ ପକେଇକି ରହିବ, କାରଣ ଛାତ ଚାଳରୁ ପାଣି ପଡ଼ୁଛି, ପାଲଟେ ନିହାତି ଦରକାର। ସେଠି ଗରିବ ଲୋକଟେ କାହିଁକି ରାଜନୀତି କରିବ? କିମ୍ବା ଗୋଟେ ରାଜନୀତି ଯଦି ବି କରୁ, ଗୋଟେ ଲୋକମାନେ ଥିବେ, ସେମାନେ ଲୋକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବେ ନା ସେଇ ଜାଗାରେ ରାଜନୀତି କରିବେ? ଏତେ ହୀନ ମାନସିକତା ନୁହେଁ।
ମ୍ୟାମ୍, ଓଡ଼ିଶା ବର୍ଷା ଆସିଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିବାଟା ଅନେକ ଥର ଦେଖିବାକୁ ମିଳିଛି, ଆଶଙ୍କା ମଧ୍ୟ ରହିଛି। କିନ୍ତୁ ସେହି ସମୟରେ ଯଦି ଏତେ ଅବହେଳା, ଯେଉଁଠିକି ଗୋଟେ ମୌଳିକ କଥା ଜିନିଷ ମଧ୍ୟ ଯାଇକି ପହଞ୍ଚି ପାରିନି ପାଲ, ସେଠି କେଉଁଠି ନା କେଉଁଠି ସରକାରଙ୍କର ରିଲିଫ୍ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଆମର ବନ୍ୟା ସମୟରେ ଜେନେରାଲି ସରକାରର କାର୍ଯ୍ୟ ଯେମିତି ହେବା କଥା, ଲୋକମାନେ କେତେ ମଲେଣି, କେତେ ଏଫେକ୍ଟେଡ଼ ହେଲେଣି, ତାର ପ୍ରକୃତ ଡାଟା କାହା ପାଖରେ ନାହିଁ। ଯଦି ଆମେ କହିବା, ଓଡ଼ିଶାର ସବୁବେଳେ ବନ୍ୟା ଆସେ ଗୋଟେ ସମୟରେ। ସେ ବନ୍ୟା ସମୟରେ ଲୋକମାନେ ସବୁ ଜିଲ୍ଲାର ଯେତେ ସବୁ ଲୋକ ଅଛନ୍ତି, ସେମାନଙ୍କର ଗୋଟେ ଆମର କହିବା ଭଲେଣ୍ଟିୟର ମାନେ ଅଛନ୍ତି। ସେ ଗାଁରେ ଭଲେଣ୍ଟିୟର ମାନେ ସେମାନେ କ'ଣ କରନ୍ତି? ସରକାରକୁ ପୂର୍ବରୁ ଡାଟା ଦେଇଥାନ୍ତି କି କେଉଁ କେଉଁ ଗାଁରେ କେତେ ପାଣି ପଶିବ। ବର୍ତ୍ତମାନ ଉଚ୍ଚା ଆମର ସବୁ ଇଏ କରିଦେଲେଣି, କ'ଣ କହିଲେ, ଘର ଉଚ୍ଚା କରିଦେଲେଣି। କାରଣ ହଠାତ୍ କିନା ଯେତେବେଳେ ବନ୍ୟା ପାଣି ମାଡ଼ି ଆସିବ, ଘର ଯାକ ନଷ୍ଟ ନ ହେବା ପାଇଁ ସେମାନେ କ'ଣ ଉଚ୍ଚା ବାରଣ୍ଡା କରିଦେଇଛନ୍ତି ଗାଁ ମାନଙ୍କରେ, ଆପଣ ଦେଖିଥିବେ। ତ କେତେ ଘର ଆକ୍ଚୁଆଲି ଉଚ୍ଚା ବାରଣ୍ଡା ଅଛି, କେତେ ଘର ଉଚ୍ଚା ବାରଣ୍ଡା ନାହିଁ। କିନ୍ତୁ ସେହି ସମୟରେ ସରକାର ଯେଉଁ ଭାବରେ ତାଙ୍କର ନିଜର ଦାୟିତ୍ୱ ସହିତ, ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ଅଛନ୍ତି, କଲେକ୍ଟର ମାନେ ଯେ କେତେ ଅଛନ୍ତି, ତହସିଲଦାର, ଆମର ବିଡ଼ିଓ, ସେଇମାନେ ଯେଉଁ ଡାଟା ନେଇକି ସରକାରଙ୍କ ପାଖରେ ପହଞ୍ଚନ୍ତି, ସରକାର ସେଥିରେ କେତେ ଭେରିଫାଏ କରିଛନ୍ତି, ସେ କ'ଣ ପୂର୍ବ, ମୁଁ କହିଲି ନା ବିଫୋର୍ ପ୍ରିପାରେସନ୍, ପୂର୍ବରୁ କ'ଣ ସରକାର ଯୋଜନା କରିଛନ୍ତି, ପୂର୍ବରୁ କ'ଣ ପ୍ଲାନିଂ କରିଛନ୍ତି କି କେମିତି ବନ୍ୟାରେ ଲୋକମାନେ ଓଡ଼ିଶାରେ ଆଫେକ୍ଟେଡ଼ ନ ହୁଅନ୍ତି, କେତେ ଜଣ ମଲେଣି, ସରକାରଙ୍କ ପାଇଁ ଡାଟା ଅଛି? କେବେ ଡାଟା ଦେବେ ନାହିଁ ସରକାର। ମୁଁ ତ କହୁଛି କେତେ ଲୋକ ମରିଛନ୍ତି କେତେ ଜିଲ୍ଲାରେ, ଡାଟା ଅଛି ଆମ ପାଖରେ, କିନ୍ତୁ ସରକାର କେବେ ଖୋଲିବେ ନାହିଁ। ସରକାର ପ୍ରଥମେ ଜାଣିବା କଥା ଯେ ମୁଁ ପ୍ରଥମରୁ କହିଲି, ଦିଲ୍ଲୀରେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତ ଆପଣ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ ବନ୍ୟା ସମୟରେ? ଯେତେବେଳେ ଗାଁ ବୁଡ଼ି ଯାଉଥିଲା, ଘାଇ ଭାଙ୍ଗି ଯାଉଥିଲା, ଘାଇ ଭାଙ୍ଗିକି ଲୋକମାନେ ରଡ଼ି ଛାଡ଼ୁଥିଲେ, ସେତେବେଳେ ସରକାର କେଉଁଠି ଥିଲେ ଗୋଟେ ଆଶ୍ୱାସନା ଦେବା ପାଇଁ? ଆଟଲିଷ୍ଟ ମୁଁ କହେ, କିଛି ଯଦି ସରକାର ନ କରିପାରୁଛନ୍ତି, ଦୁଇଟା ମିଠା କଥା କୁହନ୍ତୁ ନା। ପ୍ରଭାତୀ ପରିଡ଼ା କିଛି କରିନଥିଲେ, ଆଶ୍ୱାସନାଟେ ଦେଲେ କି ନାଇଁ ନାଇଁ ମୁଁ ଦେଖୁଛି। ସେ କ'ଣ କଲେ? ଆପଣ ଥରେ ଭିଡ଼ିଓକୁ ଦେଖନ୍ତୁ। ସେ ହାତଟାକୁ ଠେଲି ଦେଇକି ଲୋକମାନେ ଚିତ୍କାର କଲେ, ହଁ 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 କହି ପଳେଇଲେ। ଆପଣ ଦେଖନ୍ତୁ, ସେ ଭିଡ଼ିଓଟାକୁ ଟିକେ ଆଗ ପଛ କରି ଦେଖନ୍ତୁ। ଆଶ୍ୱାସନା ମଧ୍ୟ ବିଜେପି ସରକାର ଦେଇପାରୁନି। ଆଶ୍ୱାସନାଟା ମଧ୍ୟ ଲୋକଙ୍କୁ ସେଇ ସମୟରେ ଗୋଟେ ଦରକାର ଥାଏ। ହଁ, ସରକାର ଅଛି, ହଁ, ମୁଖ୍ୟମନ୍ତ୍ରୀ ବିଜେପି ସରକାର ଅଛି, କିଛି ଚିନ୍ତା କରନ୍ତୁ ନାହିଁ, ସେତିକି ଆଶ୍ୱାସନାଟେ ମଧ୍ୟ ଦେଇପାରୁନି।
ଯଦି ଦେଖିବା, ଆଗକୁ ମଧ୍ୟ ବର୍ଷା ରହିଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ରହିଛି। ଯେଉଁପରି ଭାବରେ କିଛି ଜାଗାରୁ ପାଣି କମିଗଲାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଦେଖାଯାଉଛି। ତ ଆଗାମୀ ସମୟକୁ ନେଇକି ଲୋକମାନେ ଅତ୍ୟନ୍ତ ଚିନ୍ତାଜନକ ମଧ୍ୟ ରହିଛନ୍ତି।
ବନ୍ୟା ପରର ଦୃଶ୍ୟ ଆପଣମାନେ ଯଦି ଜାଣିବେ, ମାନେ ଲୋକମାନେ ଆଶ୍ରୟ ଖୋଜୁଛନ୍ତି। ବନ୍ୟା ଆଉ ବିପନ୍ନ, ମାନେ ବନ୍ୟା ଲୋକଙ୍କ ବିପନ୍ନ କ'ଣ ଯଦି କହିବା, ବିପଦ କ'ଣ କହିବା, ଆଶ୍ରୟ ଖୋଜା, ଆଶ୍ରୟଟେ ଦରକାର। ଯଦି ସରକାର ଡାଟା ଅନୁସାରେ ମୁଁ କହିବି, 22ଟି ଜିଲ୍ଲାରେ 85ଟି ବ୍ଲକ, 15ଟି ପୌରାଞ୍ଚଳ, 656 ଗ୍ରାମ ପଞ୍ଚାୟତ, 1458ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରାୟ 8,63,909 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଯାହା ସୂତ୍ରରୁ ଜଣାପଡ଼ୁଛି। ଏଠୁ ଜଣାପଡ଼ୁଛି, ଆପଣ ଦେଖନ୍ତୁ, ପଶୁମାନେ ମଧ୍ୟ ସେଥିରେ ଆଫେକ୍ଟେଡ଼ ଅଛନ୍ତି। ସେଇ ଜାଗାରେ ରିଲିଫ ଶିବିର କେତେ ଖୋଲା ହେଇଛି, ପ୍ରଭାବିତ ଲୋକମାନେ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ ହେଇକି ଗୋଟେ ଜାଗାକୁ ସ୍ଥାନାନ୍ତର ହେଇକି କେତେ ଲୋକ ଯାଇଛନ୍ତି, କେତେ ଚାଉଳ ବଣ୍ଟନ କରାଯାଇଛି, କେତେ ରିଲିଫ ସାମଗ୍ରୀ ଯାଇଛି, କେତେ ଗୋଖାଦ୍ୟ ଯାଇଛି, ଏସବୁ ଜିନିଷ ହେଲା ଗୋଟେ ବନ୍ୟା ପରିଚାଳନା କରିବାର ଗୋଟେ ସିଷ୍ଟମ୍ ଥାଏ। ଏଠି ମୋତେ କୁହନ୍ତୁ, ଯେତେବେଳେ ଫ୍ଲଡ଼୍ ହେଇଛି, ଯେତେବେଳେ ବନ୍ୟା ଗାଁରେ ପଶିଯାଏ, ହଠାତ୍ କିନା ଲୋକମାନେ କ'ଣ କରିବେ? ମାନେ ଯେତେବେଳେ ବିପଦ ମାଡ଼ି ଆସେ, ସେତେବେଳେ କ'ଣ କରିବେ? ସେମାନେ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, କେମିତି ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ? ଅନେକ ଜାଗାରେ ମୁଁ ଦେଖିଛି, ବହୁତ ଜାଗାରେ ଲୋକମାନେ ରିଲିଫ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର ହେଇଛନ୍ତି, କିନ୍ତୁ ପ୍ରାଥମିକତା ଯେଉଁଟା ଖାଦ୍ୟ, ମୁଁ କହିଲି, ସ୍ଥାନାନ୍ତର ହେଇଗଲା ପରେ, ବନ୍ୟା ପରେ ଲୋକମାନଙ୍କ ବିପଦ ଆହୁରି ବଢ଼ିଯାଏ। ଖାଦ୍ୟ, ପିଲାମାନେ ଭୋକିଲା ପେଟ, ଗୋଟେ ଗୋଟେ ପରିବାର, ଆପଣ କୁହନ୍ତୁ, ଗୋଟେ ଚୁଡ଼ା କେତେ ଦିନ ତାଙ୍କୁ ଭୋକ ମେଣ୍ଟେଇବ? ଶୁଖିଲା ଚୁଡ଼ା ଦେଇ ଦେଇକି ସରକାର ଯେତେବେଳେ ପଳେଇ ଆସନ୍ତି, ସେ ଯେଉଁ ଭୋକ ଲାଗେ, ସେ ଯେଉଁ ଭୋକିଲା ପେଟର ଯନ୍ତ୍ରଣା କିଏ ଭୋଗିଛନ୍ତି? କ'ଣ ଖାଲି ଚୁଡ଼ା ଦେଇଦେଲେ ଆଜ୍ଞା ଆମେ କହିବା ବଢ଼ିଆ ସରକାର ଆଜ୍ଞା, ବଢ଼ିଆ ଫ୍ଲଡ୍ ମ୍ୟାନେଜମେଣ୍ଟ କଲେ, ବଢ଼ିଆ ବନ୍ୟା ଆମେ ମ୍ୟାନେଜମେଣ୍ଟ କଲୁ? କ'ଣ ଏଇଥିରେ ଆମେ ସରକାରକୁ ବାହା ବାହା କରିବା ନା ପ୍ରକୃତରେ ଲୋକମାନଙ୍କୁ ଆମେ ପଚାରିବା କି ଲୋକମାନେ ଥରେ ଉତ୍ତର ଦିଅନ୍ତୁ, ଲୋକମାନଙ୍କୁ ପ୍ରଶ୍ନ ପଚାରନ୍ତୁ କି ସତରେ ଏ ଯେଉଁ ବନ୍ୟାରେ ବିଜେପି ସରକାର ଲୋକମାନଙ୍କ ପାଖରେ ଯାଇକି ଥିଲେ, ଲୋକମାନଙ୍କୁ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି? ଲୋକମାନଙ୍କୁ ଉତ୍ତର ଦେବାକୁ ଦିଅନ୍ତୁ। ଯଦି ଲୋକମାନେ ଉତ୍ତର ଦେଉଛନ୍ତି, ସେଠି ଗୋଟିଏ ସ୍ୱର ଆସୁଛି, ପାଲ ଦିଅ। ତା ମାନେ ହେଲା ଲୋକମାନଙ୍କ ପାଖରେ କିଛି ବି ପହଞ୍ଚିନି। ଯଦି ଗୋଟିଏ ଭାତର ଭାତ ହାଣ୍ଡିର ଗୋଟିଏ ହାଣ୍ଡି ଭାତ ଯଦି ଚିପିଦେଲେ ଜଣାପଡ଼ିଯାଉଛି ଭାତଟା ହେଲା କି ନାହିଁ, ସେମିତି ଗୋଟିଏ ଗୋଟିଏ ଛବି, ଗୋଟିଏ ଚିତ୍କାର କହିଦେଲା କି ବିଜେପି ସରକାର କ'ଣ ମ୍ୟାନେଜମେଣ୍ଟ କରିଥିବ, କେଉଁ ଭାବରେ ବନ୍ୟା ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେଉଥିବେ, କେଉଁ ଭାବରେ ଧୈର୍ଯ୍ୟ ହରା ହେଇଛନ୍ତି, ଆପଣ ଥରେ ଅନୁମାନ କରନ୍ତୁ। କାହିଁକି ନା ଯାହା ପୁଅକୁ ସାପ କାମୁଡ଼ିଥିବ, ସେ ପୁଅ ଜାଣିଥିବ ସେ ସାପକୁ ଦେଖିଲେ ସେ କେତେ ଡରୁଥିବ। କାହିଁକି ବନ୍ୟାରେ ଯେଉଁ ଲୋକମାନେ ଉବୁଡ଼ୁବୁ ହେଉଛନ୍ତି, ଆମେ ସିନା ଆଜି କ୍ୟାମେରା ଆଗରେ ବସିକି ଆମେ ଅନେକ କଥା କହିପାରୁଛୁ, କିନ୍ତୁ ଥରେ ତାଙ୍କ ଯନ୍ତ୍ରଣାକୁ ଅନୁଭବ କରନ୍ତୁ, ଆପଣଙ୍କ ପାଟିରେ କ୍ୟାମେରା ଆଗରେ କିଛି କହି ବି ପାରିବେନି। ଇଆଡ଼େ ସାପର ଭୟ ଥିବ, ଇଆଡ଼େ ବେଙ୍ଗର ଭୟ ଥିବ, ଇଆଡ଼େ ଖୋଲା ଆକାଶ ଥିବ, ଇଆଡ଼େ ପାଣି ଡୁବୁ ଡୁବୁ, ସେଇ ସମୟରେ କୁମ୍ଭୀର, ତାପରେ ସେଇ ସମୟରେ ଖାଦ୍ୟ ନଥିବ, ଖାଦ୍ୟ ପୁଣି କେମିତି? ତେଣୁକରି ଦୁଃଖ ବିପଦ ସମୟରେ ଯେତେବେଳେ ଭଙ୍ଗା ଘରେ ଆଶ୍ରୟ ଖୋଜୁଥିବା ଲୋକର ଯନ୍ତ୍ରଣା, ଦୁଃଖ, ସେଟାକୁ ପ୍ରଭାତୀ ପରିଡ଼ା, ମୁଁ ଭାବୁଥିଲି କି ଓଡ଼ିଶାରେ ଜନ୍ମ ହୋଇଥିବା ଲୋକ ଓଡ଼ିଆ ଅସ୍ମିତା ବୋଲି କହିଲେ ନା, ଅସ୍ମିତାର ମାନେ କ'ଣ? ଅସ୍ମିତାକୁ ବୁଝିବା, ଓଡ଼ିଶା ଲୋକର ଦୁଃଖକୁ ବୁଝିବା। ଆଉ ଏମାନେ ଓଡ଼ିଶାର ବନ୍ୟା ସମୟରେ ଓଡ଼ିଆ ଲୋକଙ୍କୁ କଷ୍ଟ ଦେଇଛନ୍ତି, ଓଡ଼ିଶାର ଦୁଃଖକୁ ବୁଝି ନାହାନ୍ତି, ତାହେଲେ ଅସ୍ମିତାକୁ ଏମାନେ କ'ଣ ବୁଝିଛନ୍ତି? ଏମାନେ ଯେଉଁ ଅସ୍ମିତାର ସରକାର ଆମକୁ ଭୋଟଟା ମାଗିଲେ, ମୁଁ ପ୍ରଶ୍ନକୁ ଏଇଥିପାଇଁ ବାରମ୍ବାର କହେ, ରାଜନୀତିରେ ଓଡ଼ିଆ ଅସ୍ମିତାକୁ ସେମାନେ ପୂରେଇଛନ୍ତି, ମାନେ ହେଲା ଓଡ଼ିଆ ଅସ୍ମିତାର ସେମାନେ ଅନୁଭବ କରିଛନ୍ତି। ଯଦି ବନ୍ୟା ସମୟରେ ଓଡ଼ିଆ ଲୋକମାନେ ଯନ୍ତ୍ରଣାରେ ଅଛନ୍ତି, ଯେଉଁ ବନ୍ୟା ବିପନ୍ନମାନେ ଆଶ୍ରୟ ଖୋଜୁଛନ୍ତି, ତାଙ୍କୁ ନିରାଶ୍ରୟ କରିଛି ବିଜେପି ସରକାର, ତାଙ୍କୁ ଭୋକିଲା କରିଛି ବିଜେପି ସରକାର, ନହେଲେ ପାଲଟେ ପାଇଁ, ଆଶ୍ରୟସ୍ଥଳ ପାଇଁ ତାଙ୍କୁ ପାଲଟେ ମାଗିବାକୁ ପଡ଼ିନଥାନ୍ତା। ତେଣୁକରି ବିଜେପି ସରକାର ସବୁ ଜାଗାରେ ଯେତେବେଳେ ଉତ୍ତରଦାୟୀ ହେଉଛି, ସେଠି ପ୍ରଭାତୀ ପରିଡ଼ା ମୁହଁ ଲୁଚେଇକିନା ଲୋକମାନଙ୍କ ଉତ୍ତର ନ ଦେଇକି ଯେଉଁ ଭାବରେ ସେ ଯାଉଛନ୍ତି, ସାଧାରଣ ଉପମୁଖ୍ୟମନ୍ତ୍ରୀ କ୍ଷମତା ଅଛି ତାଙ୍କ ହାତରେ। ଆଉ ଥରେ ମୁଁ କହୁଛି, କ୍ଷମତା ଥିବା ଲୋକ ଯଦି ସାଧାରଣ ଲୋକଙ୍କୁ ସାହାଯ୍ୟ କରିପାରିବନି, ଯାହାକୁ ଆମେ କହୁ ସରକାର, ଯଦି ସରକାର ଲୋକମାନଙ୍କୁ ସାହାଯ୍ୟ କରିପାରିବେନି, ଉଦ୍ଧାର କରିପାରିବେ ନାହିଁ, ରିଲିଫ ସାମଗ୍ରୀ ବାଣ୍ଟି ପାରିବେ ନାହିଁ, କହିବେ ନା ମୁଁ କଲେକ୍ଟରକୁ ଫରୱାର୍ଡ଼ କରୁଛି, ସେଇ ଜାଗାରେ ମନେ ରଖନ୍ତୁ ଆମ ପାଖରେ ଗୋଟେ ଦୁର୍ବଳ ସରକାର ଆମେ ତିଆରି କରିଛୁ। ଯେଉଁ ଦୁର୍ବଳ ସରକାରକୁ ଆମେ ପ୍ରଶ୍ନ ପଚାରିଲା ବେଳକୁ ସିଏ କହୁଛି ମୁଁ ସରକାରକୁ କହିବି, କଥା ହେବି, ଜଣେଇବି, ତାପରେ ଯାଇକି ଆପଣମାନଙ୍କ ସମସ୍ୟାର ସମାଧାନ ହେବ। ଏଇ ସରକାରକୁ ଯଦି ଆମେ ବନ୍ୟା ସମୟରେ ଆମେ ନିଜେ ଭାବିବା କଥା, ବର୍ତ୍ତମାନ ଓଡ଼ିଶାର ଯନ୍ତ୍ରଣା, ଦୁଃଖ, ଯେଉଁ ଭାବରେ ଆଶ୍ରୟ ଲୋକମାନେ ଖୋଜୁଛନ୍ତି, ସେ ସମୟରେ କେବଳ ଗୋଟିଏ କଥା ମନେ ପଡ଼ିଗଲା, କାନରେ ଶୁଭୁଛି, ପାଲ ଦିଅ। ବିଜେପିର ସବୁ ପ୍ରକାର ଯେଉଁ ମିଛ କଥା, ଯେଉଁ ଭାବରେ ସେ କହୁଥିଲେ ଆମେ ଅନେକ ଜିନିଷ ଓଡ଼ିଶା ଲୋକର ବନ୍ୟା ସମୟରେ ସାହାଯ୍ୟ କରୁଛି, ତାହାର ପୁରା ସତ ଓଡ଼ିଶା ଲୋକଙ୍କ ପାଖରେ ରଖିଦେଲେ କି ସାଧାରଣ ପାଲ ଦେଇନାହାନ୍ତି ଯେଉଁ ସରକାର, ସେ ସରକାର ଆଉ କ'ଣ ଦେଇଥିବେ? ଏ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ଲୋକମାନେ ପଚାରୁଛନ୍ତି, ଆମେ ମଧ୍ୟ ପଚାରୁଛୁ। ଆମେ ବି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କି ପଚାରୁଛୁ, ଯଦି ପାଲ ଆପଣ ଦେଇପାରିନାହାନ୍ତି ତାହେଲେ ଆପଣ କ'ଣ ଦେଇକି ଲୋକମାନଙ୍କୁ ବନ୍ୟା ସମୟରେ କ'ଣ ଦେଉଛନ୍ତି? ବନ୍ୟା ସମୟରେ କେଉଁ ଆଶା ଦେଇଛନ୍ତି? ବନ୍ୟା ସମୟରେ କେଉଁ ଭରସା ଦେଉଛନ୍ତି? ଆପଣ କେଉଁ ମିଛ କଥା କହିକି ଲୋକଙ୍କ ପାଖରେ ପୁଣି ଆପଣ ଭୋଟ ମାଗିବେ? ଏ ପ୍ରଶ୍ନ ଓଡ଼ିଶା ଲୋକମାନେ ପଚାରିବେ।
ଆମ ସହିତ ମୋନାଲିସା ଗନ୍ତାୟତ ରହିଥିଲେ, ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲୁ। ସତ କଥା କହିବାକୁ ଗଲେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି, ସେଠିକାର ଲୋକମାନେ ଯେଉଁପରି ଭାବରେ ଅସହାୟତାରେ ପଡ଼ିଛନ୍ତି, ଯେଉଁପରି ଭାବରେ ଅସହାୟତାରେ ନେହୁରା ହେଉଛନ୍ତି ଯେ ଆମକୁ ପାଲ ଖଣ୍ଡେ ଦିଅ, ତ ସେମାନଙ୍କ କୋହ ସେମାନେ ହିଁ ବୁଝିପାରୁଥିବେ, କାରଣ ବର୍ତ୍ତମାନ ସେ ଅସୁବିଧା ସମୟରେ ସେମାନେ ସେଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ରହୁଛି, ଯେଉଁଠି ସରକାର କହୁଛନ୍ତି ଯେ ସମସ୍ତ ମୌଳିକ ସୁବିଧାରୁ ନେଇକି ଉଦ୍ଧାର କାର୍ଯ୍ୟ ପର୍ଯ୍ୟନ୍ତ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଯଦି ସେଠୁ ଗ୍ରାଉଣ୍ଡ ଜିରୋରୁ ଏପରି ରିଆଲିଟି ସାମ୍ନାକୁ ଆସିବ ଯେ ଯେଉଁଠିକି ଉପମୁଖ୍ୟମନ୍ତ୍ରୀକୁ ବିକଳ ହେଉଛନ୍ତି ଲୋକମାନେ, ଖଣ୍ଡେ ପାଲ ମାଗୁଛନ୍ତି, ତାହେଲେ ଗୋଟେ ବଡ଼ ପ୍ରଶ୍ନ ନିହାତି ଭାବରେ ସରକାରଙ୍କ ରିଲିଫ ବ୍ୟବସ୍ଥା ଉପରେ ଉଠିବ। ସରକାରଙ୍କ ବନ୍ୟା ପରିସ୍ଥିତିକି କେଉଁପରି ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ତାହା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, Serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.